ଦେଖ, ଆମର୍ ମିର୍ଚା ଜଗାବାରଟା 15ରୁ 17 ଦିନ ହଉଛି ଆଜ୍। ଆଉ ଆଜ୍ ଆମେ କାଁ କରୁଛୁ, ଗୋଟେ କମ୍ବିନେସନ୍ର ଗୋଟେ ସ୍ପ୍ରେଟେ କରୁଛୁ। ଆଉ ସେ ସ୍ପ୍ରେ ବାବଦରେ ଆଜ୍ ଆମେ ଏଇ ଭିଡ଼ିଓ ଜାନମା। ସେ ସ୍ପ୍ରେ ବାବଦରେ ଜାନବାର ଆଗରୁ ତୁମେ ଯେନ୍ ବି ଚାଷରେ ଯେନ୍ ବି କମ୍ବିନେସନ୍ର ସ୍ପ୍ରେ କରୁଛ, ତ ସେ କେନ୍ କେନ୍ ମେଡ଼ିସିନ୍କେ ମିଶେଇ କରି ଆମେ କେନ୍ତା ହିସାବେ ସ୍ପ୍ରେ କର୍ମା ଯେ ସେ ଜିନିଷ୍ ଜାନବାର ଆଗରୁ ମୁଇଁ ତମକୁ ମାନଙ୍କୁ ପହଲା ବତଉଛେ ଯେ ଆମେ ଯେନ୍ ବି କମ୍ବିନେସନ୍ ସ୍ପ୍ରେ କରବାର ଆଗରୁ ଆମେ କାଁ କରବାର୍ ଲାଗି ପଡ଼ବା? ଆମେ ଆମର୍ ପହଲା ଯେନ୍ ପ୍ଲଟ୍ ଥିବା, ଯେନ୍ ଚାଷ ଜମିନଟା ଥିବା, ସେ ଚାଷ ଜମିନ ଠାନ୍କେ ପହଲା ଆମକୁ ଯିବାର୍ ଲାଗି ପଡ଼ବା। ଆଉ ଆମକୁ ପୁରା ଅବଜର୍ଭ କରବାର୍ ଲାଗି ପଡ଼ବା, ଧ୍ୟାନ ଦେବାର୍ ଲାଗି ପଡ଼ବା ଯେ ଆମର୍ ଚାଷରେ କେନ୍ କେନ୍ ପ୍ରୋବ୍ଲେମ୍ ଅଛି। ଆମେ କାଁ କଲୁ, ଗଲୁ ଆମର୍ ପ୍ଲଟ୍କେ ଆଉ କେଲ୍ ଠାନୁ ଦେଖଲୁ ଆମେ ଯେ କେନ୍ କେନ୍ ପ୍ରୋବ୍ଲେମ୍ ଅଛି। ଦେଖବାର୍ ଲାଗି ପାଇଲୁ ଯେ ଆମର୍ ମିର୍ଚା ଚାଷରେ ମାଇଟ୍ର ସମସ୍ୟା ଥିଲା। ମାଇଟ୍ର ସମସ୍ୟା କେନ୍ତା? ପତର ଯଦି ଏନ୍ତା ତଲ୍ ସାଇଡ଼୍ ଆଡ଼େ ମୁଡ଼ି ହେଇଛେ ବୋଲେ ଜାନବ ଯେ ମାଇଟ୍ର ସମସ୍ୟା। ଆର୍ ଉପର ପତର ଯେନ୍ କଅଁଲ ପତର ଥିସି, କଅଁଲ ପତରରେ ଯଦି ହାଲକା ସା ଚୁରମୁଟୁ ଦିଶୁଛେ କି ଚୁରମୁଟୁ ଦେଖେଇଛେ ଆର୍ ଏନ୍ତା ହିସାବେ ଯଦି ଟିକେ ମୁଡ଼ି ହେଇଛେ ବୋଲେ ହାଲକା ଫୁଲକା, ତ ସେଟା ହଉଛି ଥ୍ରିପ୍ସ। ସେଥିନ୍ ହୁଏତ ବ୍ଲାକ୍ ଥ୍ରିପ୍ସ ଥାଇପାରେ କି ସେ ନର୍ମାଲ୍ ବାଲା ବି ଥ୍ରିପ୍ସ ବି ଥାଇପାରେ, ଯେନ୍ ଜିନିଷ ହଉ ଥିବା। ଆଉ ତାରପରେ ଆମେ ଦେଖବାର୍ ଲାଗି ଆମର୍ ପ୍ଲଟ୍ରେ ପାଇଲୁ ଯେ ସେଥିନ୍ କାଁ ହଉଥିଲା, ଯେନ୍ ଇଲ୍ଲି ମାନେ ଥିସନ୍, ଯେନ୍ ଇଲ୍ଲି ମାନେ, ସେ ଇଲ୍ଲିର ବି ପ୍ରୋବ୍ଲେମ୍ ଦେଖବାର୍ ଲାଗି ମିଲୁଥିଲା। ସେମାନେ କାଁ କରୁଥିଲେ? ଆମର୍ ପତର୍କେ କାଟୁଥିଲେ। ଆଉ ତାର୍ ସାଙ୍ଗେ ଆମକୁ ଥୋଡ଼ି ବହୁତ ପ୍ରୋବ୍ଲେମ୍ ଦେଖବାର୍ ଲାଗି ମିଲୁଥିଲା ଫଙ୍ଗସ୍ର, ଯେନ୍ଟାକି ପତରରେ ଟିକେ ରଚେ ଦାଗ ଦେଖବାର୍ ଲାଗି ମିଲୁଥିଲା। ଆଉ ହେନ୍ତା କେତେ ପ୍ରକାର ଫଙ୍ଗସ୍ର ତାର୍ ମାନେ ପ୍ରୋବ୍ଲେମ୍ ଦେଖବାର୍ ଲାଗି ମିଲୁଥିଲା। ଆଉ ଆମକୁ ଆଉ ସେଥିନ୍ ଆମର୍ ହାଲକା ଫୁଲକା ସେଥିନ୍ ଆମେ କାଁ କର୍ମା, ଦେଲେ ଥୋଡ଼ି ବହୁତ ନ୍ୟୁଟ୍ରିସନ୍ ବି ଆମକୁ ଦେବାର୍ ଲାଗି ପଡ଼ବା। ତ ଚାଲ, ଆମେ କେନ୍ କେନ୍ ମେଡ଼ିସିନ୍ ସ୍ପ୍ରେ କରିଥିଲୁ ଆଉ କେ କେ ଥିଲେ ସ୍ପ୍ରେ କରିଥିଲୁ, ଚାଲ ଆମେ ଡାଇରେକ୍ଟ ପଳେଇ ଯିମା ଆମର ସେ ମେଡ଼ିସିନ୍ ଜାଗା ଟିକେ ପାରୁଥିବେ। ସେ କମ୍ବିନେସନ୍ ଆମେ ଯେନ୍ ଯେନ୍ କମ୍ବିନେସନ୍କେ ସ୍ପ୍ରେ କରିଥିଲୁ, ଯେନ୍ ଯେନ୍ ମେଡ଼ିସିନ୍କେ ମିଶେଇ କରି ଆମେ ସ୍ପ୍ରେ କରିଥିଲୁ, ସେ ମେଡ଼ିସିନ୍ ଏବେ ମୋର୍ ପାଖେ ଅଛି। ପହଲା ହେଲା ଏଇଟା ଏକ୍ସାଇଟ୍। ଇ ଏକ୍ସାଇଟ୍ କାଁ କରସି? ଏଇଟା ଇ କଣ୍ଟ୍ରୋଲ କରସି, ମାଇଟ୍କେ କଣ୍ଟ୍ରୋଲ କରସି ଆଉ ଥ୍ରିପ୍ସକେ କଣ୍ଟ୍ରୋଲ କରସି। ମୁଇଁ ତମକୁ ପହଲାରେ ମୁଇଁ ତମକୁ କହିଥିଲି ଯେ ମାଇଟ୍ ଲାଗି ତଲ୍ ସାଇଡ଼୍ ପତର ମୁଡ଼ି ହେସି ଆଉ ଥ୍ରିପ୍ସ ଲାଗି ଉପର ସାଇଡ଼୍ କଅଁଲ ପତର ମୁଡ଼ି ହେସି ବୋଲସି। ଆଉ ସେଥିର୍ଲାଗି ଏଇଟା ମୁଇଁ ଥ୍ରିପ୍ସ ଲାଗି ଏଇଟା ଆଉ ମାଇଟ୍ ଲାଗି ମୁଇଁ ମେନ୍ କରି ଇ ଏକ୍ସାଇଟ୍କେ ମୁଇଁ ଆମର୍ ଚାଷ ଜମିରେ ପ୍ରୟୋଗ କରିଥିଲି। ଆଉ ଇଥିନ୍ କିନି ଫାଇଟୋଟୋନିକ୍ ଇଫେକ୍ଟ ବି ଅଛି। ଆଉ ଇତାକେ ଯଦି ତୁମେ ସ୍ପ୍ରେ କରବ, ସ୍ପ୍ରେ କରି ସାରିଲା ପରେ କାଁ ହେସି, ଗଛର ଯେନ୍ ପତର ଯେନ୍ ପିକାବାର ବି ମୂଲ ହେସି ଆଉ ଥୋଡ଼େ ବହୁତ ଇଟା ହରମୋନ୍ ହିସାବେ ବି ଇ କାମ ଦେସି। ଆଉ ତାର୍ ସାଙ୍ଗେ ପ୍ଲସ୍ ଆମେ ଦେଇଥିଲୁ କାଲଡନ୍ ଦେଇଥିଲୁ, ଯେନ୍ଟାକି କାର୍ଟୋଫ ହାଇଡ୍ରୋକ୍ଲୋରାଇଡ୍। ମୁଇଁ ଏନ୍ତା ନାଇଁ ଯେ ମୁଇଁ ଇ କାଲଡନ୍କେ ଯେନ୍ ଧନୁକାର ଅଛି ମୁଇଁ ଇଟା ପ୍ରମୋସନ୍ ନି କରବା। ତୁମେ ଯେନ୍ ବି କମ୍ପାନୀର ବି ତୁମେ ଦେଖିପାରୁଥିବ, କାର୍ଟୋଫ ହାଇଡ୍ରୋକ୍ଲୋରାଇଡ୍ 50% ଯେନ୍ ବି କମ୍ପାନୀର ବି ତୁମେ ସେଟାକେ ଦେଇପାରବ। ଆଉ ଆମେ ଇତାକେ ବି ଆମେ ଦେଇଥିଲୁ, ତାର୍ ସାଙ୍ଗେ ପ୍ରୟୋଗ କରିଥିଲି। ଇଟା କେନ୍ କେନ୍ ଥିଲା କାମ କରବା? ଯେନ୍ ଇଲ୍ଲି ମାନେ ଥିଲେ, ଯେନ୍ ଆମର୍ ପତର୍କେ କାଟୁଥିଲେ, ସେ ପତର କାଟବାର୍ ଇଲ୍ଲି ମାନଙ୍କର୍ ଲାଗି ଏଇଟା ମେନ୍ କରି କାମ ଦେବା। ଆଉ ଇ ଥ୍ରିପ୍ସ ଲାଗି ବହୁତ ଭଲ୍ ହିସାବେ ଏଇଟା କାମ ଦେସି। ଇ ଦୁଇ ଥ୍ରିପ୍ସ ସାଙ୍ଗେ ଯେତେବେଲେ ମିଶିଯିବେ, ମାନେ ଥ୍ରିପ୍ସ ଲାଗି ପୁରା ଟପ୍ ବାଲା ରେଜଲ୍ଟ ଦେଉ ବାଲା ମେଡ଼ିସିନ୍ କମ୍ବିନେସନ୍ଟା ତାର୍ ମାନେ ବନବା। ଆଉ ତାରପରେ ଆମେ ଦେଇଥିଲୁ ଏତେ M45। M45 ଆମେ କାଁ ଥିଲେ ଦେଇଥିଲୁ? M45 ହେଉଛି ଗୋଟେ ଏଇଟା କଣ୍ଟାକ୍ଟ ଫଙ୍ଗିସାଇଡ୍। ଆଉ ଇତାର ରେଜଲ୍ଟ ଭାଇ ଦମଦାର ହେ। ଇଟା ହୁଏତ ଇତାର ରେଟ୍ କମ୍ ପଡ଼ିପାରେ। M45ରେ ମେଙ୍କୋଜାବ୍ 75% ଥିସି ଇଥିନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇଥିରର ବି ମୁଁ ଇଟା କେନ୍ କମ୍ପାନୀର ଯେ ବି ନି ଜାନି। ଆଉ ଇ ତୁମେ M45 ବି ଯେନ୍ କମ୍ପାନୀର ବି ପାଇବ, କମ୍ ଦାମକେ ତୁମେ ଆଣବ। ହୁଏତ ବହୁତ ତୁମେ ଦେଖ, ଇଟା କାଁ ହେଲେ ଇ ମେଡ଼ିସିନ୍କେ ଲୋକ୍ ଡୁପ୍ଲିକେଟ୍ କାଁ ଥିଲା ନି କରନ୍, ମୁଇଁ ତମକୁ କହୁଛେ, ଏଇଟା କମ୍ ଦାମର ଜିନିଷ୍ ଆଉ ଇ କମ୍ ଦାମର ଜିନିଷ୍କେ କେନ୍ସି କମ୍ପାନୀ ବି ନି ଚାହେଁ ଯେ ମୁଇଁ ତାକେ ଡୁପ୍ଲିକେଟ୍ କର୍ମି ଆଉ ବିକମି ବୋଲି ନି ଚାହେଁ। ତାକର ଫାଇଦା ହେଇନାନ, ଏଇଟା ବହୁତ କମ୍ ପଇସାରେ ମିଲ୍ସି। ହେଲା ଇତାର ରେଜଲ୍ଟଟା ଟପ୍ ହିସାବେ ମିଲ୍ସି। ଇ କାଁ କରସି? ବହୁତେ ଫଙ୍ଗସ୍ ମାନଙ୍କୁ ଇ କଣ୍ଟ୍ରୋଲ କରସି। ଇ ଲେଟ୍ ବ୍ଲାଇଟ୍କେ ବି କଣ୍ଟ୍ରୋଲ କରସି, ଲିଫ୍ ସ୍ପଟ୍କେ ବି କଣ୍ଟ୍ରୋଲ କରସି, ହାଲକା ଫୁଲକା ଇ ଡାଉନି ମିଲଡୁ କାମ କରସି। ଆଉ ଏନ୍ତା ଅନେକ ପ୍ରକାର ମିର୍ଚା ଚାଷରେ ଯେନ୍ ରୋଗ ଲାଗ୍ସି, ସେ ରୋଗମାନଙ୍କୁ ଇ ଇଜିଲି କାମ କରସି। ଆଉ ତାର୍ ସାଙ୍ଗେ ଆମେ ଦେଇଛୁ ଏଇଟା NPK 05234। ଏଇଟା ଦେଖିପାରୁଥିବ ତୁମେ ଏରିସ୍ର ଏ। ଏଇଟା ତୁମେ ଏରିସ୍ର ୟୁଜ୍ ନି କରବ, ଯେନ୍ କମ୍ପାନୀର ଦେଖବ, ଯେନ୍ କମ୍ପାନୀ ଟିକେ ଶସ୍ତା ମିଲୁଥିବା ଆଉ ଭଲ୍ ହିସାବେ କାମ କରୁଥିବା, ତୁମେ ପହଲା ଟ୍ରାଏ କରବ କେନ୍ କେନ୍ କମ୍ପାନୀ କେନ୍ତା ହିସାବେ କାମ କରସି। ମୁଇଁ ପ୍ରାୟ ଟ୍ରାଏ କରସି। ମୁଇଁ ଗୁଟେ କମ୍ପାନୀ କାଁ ହେସି, ଏରିସ୍ର ଜହ ଦାମ ପଡ଼୍ସି। ଇଟା ମୁଇଁ 350 ତକ ଆଣିଥିଲି। ମୁଇଁ ଗୁଟେ କମ୍ପାନୀ ଥିଲା ଆଉ ଗୁଟେ କମ୍ପାନୀ ଆଉ ଏରିସ୍ର ସାଙ୍ଗେ 05234 କାଁ କରିଥିଲି, ମୁଇଁ ସେ ମେଡ଼ିସିନ୍କେ ଗୁଟେ ଧାଡ଼ିରେ ମୁଇଁ କାଁ କରିଥିଲି, ଏରିସ୍ର ଦେଇଥିଲି ମୁଇଁ 05234, ଆଉ ଗୁଟେ ଆଡ଼େ ଗୁଟେ ଅଲଗା ଗୋଟେ କମ୍ପାନୀର, ସପୋଜ୍ ମନେ କରାଯାଉ ନାଗାର୍ଜୁନା, ମୁଁ କେନ୍ କମ୍ପାନୀରେ ଯେ ମୋତେ ଏହା ଟିକେ ନି ସୋର୍ ଲାଗ୍ବା। ବାକି ଦୁଇଥିର 05234କେ ମୁଇଁ କାଁ କରିଥିଲି, ଗୁଟେ ଗୁଟେ ଲାଇନ୍ରେ ପ୍ରୟୋଗ କରିଥିଲି ଯେ ଦୁଇଥିର ରେଜଲ୍ଟ ଦେଖବାର୍ ଲାଗି ପୁରା ସେମ୍ ମିଲିଥିଲା। ଆଉ ଆମେ ମନୁଷ୍ କାଁ କରୁଛୁ, କମ୍ପାନୀର ପଛେ ଭାଗବାରେ ରହିସି। କମ୍ପାନୀର ପଛେ ଯଦି ଭାଗବ ବୋଲେ ହୁଏତ ତମକୁ ଜହ ପଇସା ଦେବାଲେ ତୁମେ ଜହ ପଇସା ଦେବାର୍ ଲାଗି ପଡ଼ିପାରେ ମୁଁ ନିଜକେ। ଆଉ ଗୋଟେ ନୂଆ କମ୍ପାନୀଟେ ହେଇଥିବା ହୁଏ, ସେ ତାର୍ ମାର୍କେଟିଂ କରବାର୍ ଲାଗି, ସେ ତାର୍ ଜିନିଷ୍ ଭଲ୍ ହିସାବେ ବିକ୍ରି ହଉ ବୋଲି ଭଲ୍ ଜିନିଷ୍କେ ସେ କମ୍ ଟଙ୍କାରେ ବି ଦେଇଥାଇପାରେ। ଇ ଜିନିଷ୍କେ ଆମକୁ ଧ୍ୟାନ କରବାର୍ ଅଛି। ଆଉ ଇ ଭିଡ଼ିଓରେ ମୁଇଁ ତମକୁ ଇ ଯେନ୍ କମ୍ବିନେସନ୍ ବାବଦରେ କହିଲି, ଇ କମ୍ବିନେସନ୍କେ ଆମେ ପହଲା କାଁ କଲୁ? ଇ ଯେନ୍ କମ୍ବିନେସନ୍ଟା ଅଛି, ସବୁକେ ଆମେ ମିଶେଇ ଦେଲୁ ପହଲା ପାନି, ଆଉ ହାଲକା ସା ଆମେ ପହଲା ଟେଷ୍ଟ କଲୁ, ଇ କମ୍ବିନେସନ୍ଟା ଆମର୍ ଖାପ ଖାଉଛେ କି ନି ବୋଇଲେ। ଏଇଟା ଯଦି ସବୁକେ ମିଶେଇ ଦେଲୁ ଆଉ ଗୋଟେ ଦିନ ଗୁଲି ଦେଲୁ, ଦେଖଲୁ ଯେ ଏଇଟା ଯେନ୍ ଗୁରସ୍ ଯେନ୍ ଥିସି, ଗୁରସ୍ ବାଇ ନି ତାର୍ ମାନେ ନି ଫାଟି ଯାଇ, ନି ଛିଡ଼ି ଯାଇ, ଏଇଟା ପୁରା କମ୍ବିନେସନ୍ ଠିକ୍ ହିସାବେ ସବୁ ପେନ୍ ବାଗି ଠିକ୍ ହିସାବେ ମିଶି ପାରୁଥିଲା। ଆଉ ଇ କମ୍ବିନେସନ୍କେ ଆମେ ସ୍ପ୍ରେ କରୁଛୁ। ଆଉ ଇ କମ୍ବିନେସନ୍କେ ସ୍ପ୍ରେ କରି ସାରିଲା ପରେ ତାର୍ ରିଜଲ୍ଟ କେନ୍ତା ଦେଖବାର୍ ଲାଗି ମିଲଲା ଆଉ ତାର୍ ରିଜଲ୍ଟ କେନ୍ତା ମିଲଲା, ତ ସେଥିର୍ ବାବଦରେ ମୁଇଁ ଆପଣମାନଙ୍କୁ ପଛେ ଗୋଟେ ଛୋଟ ନର୍ମାଲ୍ ଭିଡ଼ିଓଟେ ମୁଇଁ ଆପଣମାନଙ୍କୁ ବଣ୍ଟେଇ କରି କହେମି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। Bye bye.